ମୁଁ ବରଗଡ଼ ଜିଲ୍ଲା ଭେଣାରୁ ଆସିଛେ। ମୋ ନାଁ ହେଉଛି ପଦ୍ମଲୋଚନ ଭୋସାଗର, ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଚେତନ ସଂଯୋଗ ପରିଚିତ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖା କରିବୁ। ଆମର ନମ୍ବର ଦେଇଛନ୍ତି 266 ଏବଂ ଆମେ ଗତ 25 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରି ଗୋଟେ ଦାବି ଦେଇଥିଲୁ, ଯେନ୍ଟାକି ଆମକୁ ଟ୍ରାଫିକ୍ ସ୍ୱେଚ୍ଛାସେବୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ତାହାକେ ତୁରନ୍ତ କାର୍ଯ୍ୟ କରିବା ପାଇଁ। ଆଜି ଆଉ ଗୋଟେ ଦାବି ଆମେ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ଅଭିଯୋଗ କୋଠାରେ। ଆମର ଆଶା ଏବଂ ବିଶ୍ୱାସ ଅଛି, ଯେନ୍ଟାକି ଆଗାମୀ ଦିନରେ ଯଥାଶୀଘ୍ର ଟ୍ରାଫିକ୍ ଭଲେଣ୍ଟିୟର ଭାଇମାନେ ଆର୍ଥିକ ସହାୟତା ପାଇପାରିବେ। ସେ ବିଷୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏହି ଦାବିପତ୍ର ଜଣାଇବୁ ଏବଂ ତା ଉପରେ ବି ଦୃଢ଼ ପଦକ୍ଷେପ ନେବା ପାଇଁ ଆମର ଗତ 9 ତାରିଖ ଦିନ ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଆମକୁ ଟ୍ରାନ୍ସପୋର୍ଟ ବିଭାଗ ଗୋଟେ ଲେଟର୍ ଦେଇଛନ୍ ଏବଂ ତା ପୂର୍ବରୁ ମଧ୍ୟ ଆମର ପରିବହନ ବିଭାଗ ପ୍ରତ୍ୟେକ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିପରି ଆର୍ଥିକ ସହାୟତା ଟ୍ରାଫିକ୍ ସ୍ୱେଚ୍ଛାସେବୀମାନେ ପାଇପାରିବେ, ତା ଉପରେ ବି ମଧ୍ୟ ଲେଟର୍ କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖା କରିପାରୁଛନ୍ ଆମ ଭଲେଣ୍ଟିୟର ଭାଇମାନେ ଆସିକରି ଭୁବନେଶ୍ୱରରେ। ଏହା ଗୋଟେ ବହୁତ ଭଲ ଜିନିଷ, ଯେନ୍ଟାକି ନିଜେ ଦୁଃଖ ସୁଖ ବୁଝିପାରୁଛନ୍, ଶୁଣୁଛନ୍ ଏବଂ ଆମେ ଆଶା ରଖୁଛୁ, ଆମର ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଂସ୍ଥା ଯେନ୍ଟା ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରି ଆସିଛେ, ଆଗାମୀ ଦିନରେ ବି ଯଥାଶୀଘ୍ର କାର୍ଯ୍ୟକ୍ରମ ସଫଳ ହେବ ଏବଂ ପିଲା ଆମର ଭଲେଣ୍ଟିୟର ଭାଇ ଭଉଣୀମାନେ ଆର୍ଥିକ ସହାୟତା ଯଥାଶୀଘ୍ର ମିଳିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆମେ ଏତିକି କହିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ଭଲେଣ୍ଟିୟର ଭାଇମାନଙ୍କୁ ସମସ୍ତେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ରାସ୍ତାରେ ଯିବା ଆସିବା ସମୟରେ ଟ୍ରାଫିକ୍ ନିୟମ ମାନନ୍ତୁ, ଦୁର୍ଘଟଣାରୁ ମୁକ୍ତ ରୁହନ୍ତୁ। ଏହା ହିଁ ଆମ ଜନସାଧାରଣଙ୍କ ବାର୍ତ୍ତା। ଧନ୍ୟବାଦ।